ଭୁବନେଶ୍ୱର ଭିତରେ ଆସି ବିହାରରୁ ଲୋକ ମାରିଦେଇ ଚାଲିଗଲେ। ବେଶୀ କରି ଆଜ୍ଞା ୟୁଟ୍ୟୁବର ମାନଙ୍କର ଲୋକ ରାଗ ରହୁଛନ୍ତି, କାହିଁକି ନା ଆରେ ଭାଇରାଲ ହେଇଗଲା, ଏତେ ଲୋକ ତାକୁ ଚିହ୍ନିଗଲେ, ଏତେ ଫଟୋ ଉଠାଉଛନ୍ତି, ଏତେ ସୁନା ତା ପାଖରେ ହେଇଗଲାଣି, ଏତେ ପଇସା ହେଇଗଲାଣି, କାର୍ କିଣିଲାଣି, ଘର କଲାଣି, ଦେ ଶଳାକୁ ମାରିକି ହଟେଇ ଦିଅ। ସିଏ ଥବ ଯେ ଆଉ ପଇସା ରୋଜଗାର କରୁଥିବ, ଗଜର ଗଜର ହେଉଥିବ ୟୁଟ୍ୟୁବରେ, ଆଉ ଥବ ଯେ ବାଳ ସୁନୁ ପାମ୍ପୁଡ଼ି ଖାଉଥିବ। ବର୍ତ୍ତମାନ ଦେଖିଥିବେ ମାନେ ନୂଆ ବାହାଘର ହେଇଛି ଡିସେମ୍ବର ମାସରେ, ବର୍ତ୍ତମାନ ସୁଦଶା ବ୍ରତ ଗଲା। ଯେଉଁମାନେ ନୂଆ ବ୍ରତ କରୁଛନ୍ତି, ତ ତାଙ୍କର ବି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ସେ ଭଗବାନ ପୂଜା କରୁଛନ୍ତି, ବ୍ରତ କରୁଛନ୍ତି, ସିଏ ବି ଭଗବାନଙ୍କୁ ଡାକୁଥିବେ ଯେ ମୋ ପରିବାର ଖୁସିରେ ରହୁ, ମୋ ସ୍ୱାମୀଙ୍କ ଆୟୁଷ ବଢ଼ୁ, ମୋ ମଥାରେ ସେମିତି ସିନ୍ଦୁର ରହୁ। କିନ୍ତୁ ଦେଖନ୍ତୁ ଭଗବାନ ଏଠି କ'ଣ କରିଥିଲେ, ମାନେ ବାହାଘର ମାତ୍ର 3 ମାସ ଭିତରେ ତାଙ୍କ ମଥାରୁ ସିନ୍ଦୁର ଲିଭି। ନିହାତି ଓଡ଼ିଶାର ଶାସନ, ନିୟମ କାନୁନ ଆଉ ଦଣ୍ଡ ସବୁ କିଛି ଢିଲା। ଏଇନା ସରକାରଙ୍କୁ ଲୋକ ଖାତିର କରୁନାହାନ୍ତି। ମୁଁ ତ କହିବି ସରକାର ଲୋକ ଖାତିର କରୁନାହାନ୍ତି। ଯଦି ଖାତିର କରିଥାନ୍ତେ ଏମିତି ହେଇନଥାନ୍ତା। ବାହାର ଦେଶରେ ଦେଖ, ଗୋଟେ ଆମର ସରକାର ଅଛି କ'ଣ କିମ୍ ଜନ୍ ବୋଲି ଗୋଟେ ସରକାର ଅଛନ୍ତି, କିନ୍ତୁ ମୋଟୁ ହେଇ ଫାପଲ ଫାପଲ ଗାଲ, ଚୁଟି ଏମିତି ଚାରିକରୁ କାଟି ଦେଇଥିବ, ତାକୁ ଲୋକ ଡରୁଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କ ଦେଶରେ ଯିଏ ବି ଅପରାଧ କଲା, ଦଣ୍ଡ କଲା, ଡାଇରେକ୍ଟ ତା ମୁଣ୍ଡ କଟା ଦିଆଯାଉଛି। ମୁଣ୍ଡ କାଟିକି ଡାଇରେକ୍ଟ ରାସ୍ତାରେ ଉଠ। ଯିଏ ବି ବଳାତ୍କାର କଲା ସାଙ୍ଗେ ସାଙ୍ଗେ ଫାଶୀ ଦିଆଯାଉଛି, ନହେଲେ ହାଣି ଦେଉଛନ୍ତି ଡାଇରେକ୍ଟ ସରକାର। ସେ ସରକାର ହାଣି ଦେଉଛି ବର୍ତ୍ତମାନ। ତ ସେଭଳିଆ ସରକାରକୁ, ସେଭଳିଆ ଦେଶରେ ଲୋକମାନେ ଡରିକି ରହୁଛନ୍ତି। ରାତି ନୁହଁ, ଦିନ ଦ୍ୱିପହରେ ବି ମାନେ ମର୍ଡ଼ର ହେଉଛି ଲୋକଙ୍କ ଆଖି ସାମ୍ନାରେ, କିନ୍ତୁ ତଥାପି କିଛି ହେଇପାରୁନାହିଁ। ଛାଡ଼ି ଛୁଡ଼ି ପଳାଇବେନି। କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ସିଏ ସେଠି ଛାଡ଼ି ମରୁଥାଉ, ଆମେ ଚାଲ ଆମ ଘରେ ପାରିକି ଶୋଇବା। ଆଉ ବାକି ରହିଲା ୟୁଟ୍ୟୁବରଙ୍କ କଥା। ଯେଉଁମାନେ ଆଜ୍ଞା ୟୁଟ୍ୟୁବ୍ ହଉ, ଫେସବୁକ୍, ଇନଷ୍ଟା ଟିକେ ଆଗକୁ ଗଲେ, ଲୋକମାନଙ୍କ ଉପରେ ତାଙ୍କର ଶତ୍ରୁତା ମାନେ ବଢ଼ି ଚାଲିଛି। ମାନେ ଶତ୍ରୁତା କରି ରଖିଛନ୍ତି ତାଙ୍କମାନଙ୍କ ଉପରେ ଯେ ଗୋଟା ପରେ ଗୋଟେ ପରେ ମର୍ଡ଼ର ଚାଲିଛି, କାହାକୁ ଧମକ ଦିଆହେଉଛି। ଦେଖିଥିବେ ଏବେ ମିଷ୍ଟର ଗୁଲୁଆଙ୍କୁ ଧମକ ଦେଉଥିଲେ। ଏମିତି ବହୁତ ସାରା ଆଜ୍ଞା ସୋସିଆଲ ମିଡ଼ିଆରେ ଚାଲିଛି। କିନ୍ତୁ ଗୋଟେ କଥା ହେଲା, ଗୋଟେ ପିଲା ଆଜ୍ଞା ରାହୁଲ ମହାରଣା ଯିଏ ୟୁଟ୍ୟୁବରେ, ତାଙ୍କ ହତ୍ୟା ହେଲା ଆଜ୍ଞା। ଦେଖନ୍ତୁ, ରାତିରେ ସାଙ୍ଗମାନଙ୍କ ସହିତ କେଉଁ ରସୁଲଗଡ଼ର କେଉଁ ପଡ଼ିଆରେ ଗୋଟେ ବସିଥିଲେ। ବସିଥିବା ବେଳେ 3 ଜଣ ବାଇକ୍ରେ ଆସି ଡାଇରେକ୍ଟ ତାଙ୍କୁ ଛୁରୀ ମାରିକି ମାରିଦେଲେ। ଆଉ ଯେପର୍ଯ୍ୟନ୍ତ ସେ ନ ମରିଛନ୍ତି, ତାଙ୍କୁ ସେମିତି ମାରି ଚାଲିଛନ୍ତି। ତ ସେଠି ଗୋଟେ କଥା, ତାଙ୍କ ସାଙ୍ଗମାନେ କରୁଥିଲେ କ'ଣ? ତାଙ୍କୁ କ'ଣ ଅଟକେଇ ପାରିଲେନି? ସିଏ 3 ଜଣ ଆଇଲେ, ତମେ ତ 2 ଜଣ କି 3 ଜଣ କି 4 ଜଣ ଥିବ ନା ନାହିଁ? ଦେଖନ୍ତୁ, ବହୁତ କଷ୍ଟ। ବାହାଘର ବର୍ଷେ ହେଇନି, ମାତ୍ର 3 ମାସ, ଡିସେମ୍ବରରେ ବାହାଘର ଗଲା। ସମସ୍ତେ ପ୍ରାୟ ଜାଣିଥିବେ ତାଙ୍କୁ। ତାଙ୍କର ଏବେ ବର୍ତ୍ତମାନ ନୂଆ ନୂଆ ମ୍ୟାରେଜ୍ ହେଇଛି। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିଲି, ସୁଦଶା ବ୍ରତ କରୁଥିଲେ। ଯେଉଁ ବ୍ରତ କଲେ କି ଘରକୁ ଶାନ୍ତି, ସୁଖ, ସମୃଦ୍ଧି ସବୁ ଆସେ। କିନ୍ତୁ ଭଗବାନଙ୍କୁ ସେ ଡାକୁଥିଲେ ଯେ ପରିବାର ସବୁବେଳେ ସୁଖରେ ରହୁ। କିନ୍ତୁ ଦେଖନ୍ତୁ ତାଙ୍କ ସହିତ କ'ଣ ବିତିଗଲା। ଗୋଟେ ଝିଅ ନୂଆ ନୂଆ ମ୍ୟାରେଜ୍ କରିଛି, ତା ମଥାରୁ ସିନ୍ଦୁର ଲିଭିଗଲା, ତା ଗୋଟେ ବାପା ମା ପାଖରୁ ଗୋଟେ ଯବାନ ପୁଅ ଚାଲିଗଲା। ତ ଆପଣଙ୍କୁ ତା ପରିବାର ବିତୁଥିବ କ'ଣ? ତ ମୁଁ ତ କହୁଛି, ଗୋଟେ କଥା ଚିନ୍ତା କରନ୍ତୁ, ମାନେ ଭୁବନେଶ୍ୱର ଭିତରେ ଆସି ବିହାରରୁ ଲୋକ ମାରିଦେଇ ଚାଲିଗଲେ। ଭୁବନେଶ୍ୱରରେ କ'ଣ, ଆମ ଇଣ୍ଡିଆରେ କ'ଣ, ଓଡ଼ିଶାରେ କ'ଣ ସରକାରଙ୍କର କ'ଣ କଡ଼ା ନିୟମ କାନୁନ ନାହିଁ? ସରକାର କ'ଣ ଏତେ ଢିଲା? ସରକାରଙ୍କ ନିୟମକୁ ଆଉ ସରକାରଙ୍କର ଯେଉଁ ରହୁଛି ଆମର ଦଣ୍ଡକୁ କେହି ବି ଖାତିର କରୁନାହାନ୍ତି। ଯଦି ଖାତିର କରିଥାନ୍ତେ, ତାହେଲେ ମାରିବାକୁ ସାହସ କେମିତି କଲେ? ଭୁବନେଶ୍ୱର ଭିତରେ ପଶିକି ମାରିଦେଇ ଚାଲିଗଲେ, ତାଙ୍କୁ କେହି ଧରିପାରିଲେନି। କଥାରେ ଅଛି ଆଜ୍ଞା, ଯଦି ଅଣ୍ଟି ଛୁରୀ ତଣ୍ଟି କାଟିବ, ତାହେଲେ ସେଠି ଆଉ କାହାକୁ ଧରିପାରିବନି। ତାଙ୍କ ନିଜ ଲୋକର ଯଦି ହାତ ନଥିବ, ତାହେଲେ ସିଏ ସେଠି ବସିଥିଲା ବୋଲି ସେମାନେ ଜାଣିଲେ କେମିତି? ସେମାନେ ସେଠି ହଠାତ୍ ପହଞ୍ଚିଲେ କେମିତି? ଏମିତି ତ ହଠାତ୍ କେହି କେଉଁ ମାନେ ଗୋଟେ ପ୍ରପର ଜାଗାକୁ ପହଞ୍ଚି ପାରିବେନି। ପହଞ୍ଚିକି ମାରିଦେଇ ଆସିବାର ସାହସ କଲେ କେମିତି? ତା ମାନେ ଏଥିରେ କିଛି ତାଙ୍କ ପ୍ରିୟଜନ ସାଙ୍ଗସାଥିମାନଙ୍କର ହାତ ଅଛି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିନି, କିନ୍ତୁ ଧୀରେ ଧୀରେ ଆଗକୁ ସାମ୍ନାକୁ ଆସିବ। ଗୋଟେ କଥା ହେଉଛି, ସୋସିଆଲ ମିଡ଼ିଆରେ ସେ ବହୁତ ଭାଇରାଲ। ଆଗକୁ ତାଙ୍କ ପାଖରେ ବହୁତ ପଇସା ପତ୍ର, ସୁନା ରୂପା, ଭଲ ମନ୍ଦ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ସେ ପ୍ରକାର ଗୋଟେ ଈର୍ଷା ହେଇଥାଉ, ସାଙ୍ଗମାନଙ୍କର ରାଗ ହେଇଥାନ୍ତୁ, ସେ ଏତେ ବାଟ ଉପରକୁ ଉଠିଲାଣି, ତାକୁ କେମିତି ବାଟରୁ ହଟେଇବାକୁ ପଡ଼ିବ। ଆଉ ଗୋଟେ କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ଯେ କ'ଣ ଗୁପ୍ତା ଡିଷ୍ଟ୍ରିବ୍ୟୁଟର କ'ଣ ସାନ ପୁଅ ସାଙ୍ଗରେ ତାଙ୍କର କଥା କଟାକଟି ହେଇଥିଲା ଗ୍ୟାସ୍ ଗାଡ଼ି ରଖିବା ପାଇଁକି। ଯେ ଗାଡ଼ି ରଖିଥିଲେ ତାଙ୍କୁ ଫୋନ୍ ଯେଉଁ କହିଲେ କି ଆସି ଗାଡ଼ି ଉଠାଅ ବୋଲି, ସିଏ ନ ଉଠେଇବାରୁ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। ତ ସିଏ ମାନେ ତାଙ୍କ ମାନେ ବନ୍ଧୁ ଲୋକ କହିବା କଥା କି ସେମାନେ ରାଗ ରଖିକି ଗୁଣ୍ଡା ପଠେଇକି ମୋ ପୁଅକୁ ମାରିଛନ୍ତି। ତ ଏମିତି ବି ହେଇପାରେ କି ଆଉ କିଛି ତା ଭିତରେ ରହସ୍ୟ ରହିଥାଇପାରେ। ଏଇଟା ଆମେ ଜାଣୁ, ଆମେ ଯାହା ଶୁଣୁଛେ ଆମେ ସେଇଟା କହୁଛେ। କିନ୍ତୁ ଗୋଟେ କଥା ହେଲା, ଗୋଟେ ଲୋକକୁ ଯଦି ବି କୌଣସି ରାଗ ରହିଲା, କଥା କଟାକଟି ହେଲା, ଯାହା ବି ହେଉ, ପର୍ସନାଲ୍ ପ୍ରୋବ୍ଲେମ୍ ଯାହା ବି ହେଉ, ତ ଜୀବନ ହଟେଇ ଦେବ। କ'ଣ ଏଠି ଚାଲିଛି ମୁଁ ଜାଣିପାରୁନି। ମାନେ ଦିନ ଦ୍ୱିପହରେ ଲୋକଙ୍କୁ ରାତି ମାନେ 9:30 10ଟା ବି ବାଜିନି, ଲୋକଙ୍କୁ ମାରିଦେଇ ଚାଲି ଯାଉଛନ୍ତି। ନିହାତି ଓଡ଼ିଶାର ଶାସନ, ନିୟମ କାନୁନ ଆଉ ଦଣ୍ଡ ସବୁ କିଛି ଢିଲା। ଏଇନା ସରକାରଙ୍କୁ ଲୋକ ଖାତିର କରୁନାହାନ୍ତି। ମୁଁ ତ କହିବି ସରକାର ଲୋକ ଖାତିର କରୁନାହାନ୍ତି। ଯଦି ଖାତିର କରିଥାନ୍ତେ ଏମିତି ହେଇନଥାନ୍ତା। ବାହାର ଦେଶରେ ଦେଖ, ଗୋଟେ ଆମର ସରକାର ଅଛି କ'ଣ କିମ୍ ଜନ୍।
କିମ୍ ଜନ୍ ବୋଲି ଗୋଟେ ସରକାର ଅଛନ୍ତି, କିନ୍ତୁ ମୋଟୁ ହେଇ ଫାପଲ ଫାପଲ ଗାଲ, ଚୁଟି ଏମିତି ଚାରିକରୁ କାଟି ଦେଇଥିବ, ତାକୁ ଲୋକ ଡରୁଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କ ଦେଶରେ ଯିଏ ବି ଅପରାଧ କଲା, ଦଣ୍ଡ କଲା, ଡାଇରେକ୍ଟ ତା ମୁଣ୍ଡ କଟା ଦିଆଯାଉଛି। ମୁଣ୍ଡ କାଟିକି ଡାଇରେକ୍ଟ ରାସ୍ତାରେ ଉଠ। ଯିଏ ବି ବଳାତ୍କାର କଲା, ସାଙ୍ଗେ ସାଙ୍ଗେ ଫାଶୀ ଦିଆଯାଉଛି, ନହେଲେ ହାଣି ଦେଉଛନ୍ତି ଡାଇରେକ୍ଟ ସରକାର। ସେ ସରକାର ହାଣି ଦେଉଛି ବର୍ତ୍ତମାନ। ତ ସେଭଳିଆ ସରକାରକୁ, ସେଭଳିଆ ଦେଶରେ ଲୋକମାନେ ଡରିକି ରହୁଛନ୍ତି, ତାକୁ ଦେଖିଲେ ଥରହର ହେଉଛନ୍ତି। କୌଣସି ଗୋଟେ ଭୁଲ କାମ କରିବା ଆଗରୁ 10 ଥର ଭାବୁଛନ୍ତି। କିନ୍ତୁ ଆମ ଦେଶରେ କ'ଣ ହେଉଛି? ଦିନ ଦ୍ୱିପହରେ ଲୋକଙ୍କୁ ମାରୁଛନ୍ତି, ରାତି 9:30ରେ ମାରିଦେଇ ଚାଲି ଯାଉଛନ୍ତି। କେଉଁଠି ବଳାତ୍କାର ହେଲାଣି, କେଉଁଠି 10 ବର୍ଷର ଝିଅକୁ ବଳାତ୍କାର ହେଲାଣି, କେଉଁଠି 4 ବର୍ଷର ଝିଅକୁ ବଳାତ୍କାର ହେଲାଣି। ତ ଏସବୁ ଘଟୁଛି କାହିଁ ଆମ ଓଡ଼ିଶାରେ? କାହିଁ ବାହାର ଦେଶରେ ତ ଘଟୁନି। ଆମ ଓଡ଼ିଶାରୁ କେତେଟା ଲୋକ ଯାଇ ବାହାର ଦେଶରେ କାହାକୁ ମାରିଦେଇ ଚାଲି ଯାଉଛନ୍ତି କାହିଁ? ଆମେ ତ ଆଜି ଯାଏଁ ଶୁଣୁନୁ। ତ ବିହାରରୁ ଲୋକ ଏଠି ଆସି ମାରିଦେଇ ଯାଉଛନ୍ତି, ସରକାର କରୁଛି କ'ଣ? ଛାଡ଼ି ଛୁଡ଼ି ପଳାଇବେ ନା। କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ସିଏ ସେଠି ଛାଡ଼ି ମରୁଥାଉ, ଆମେ ଚାଲ ଆମ ଘରେ ପାରିକି ଶୋଇବା। ଯଦି ତମେ ସାଙ୍ଗମାନେ ସେଠି ପାଖରେ ଥିଲ, ସେଠି କ'ଣ ଅଟକେଇ ପାଇଲନି? ପାଖ ଆଖ ଲୋକକୁ ଡାକି ପାଇଲନି? ତମେ ତ ନିଜେ ଦେଖିଛ, ସେମାନେ ଡାଇରେକ୍ଟ ରେଡ୍ ହ୍ୟାଣ୍ଡ ଧରେଇ ବି ପାରିବ, ତାଙ୍କ ଚେହେରା ବି ଦେଖିଥିବ। ନାଇଁ ଆଜ୍ଞା, ଏଠି ଆଜ୍ଞା କିଛି ଗୋଟେ ରହସ୍ୟ ରହୁଛି। ତାଙ୍କ ସାଙ୍ଗମାନଙ୍କର ମୋତେ ଯାହା ଲାଗୁଛି ହାତ ରହୁଛି, ନହେଲେ ଏତେ ବଡ଼ ଘଟଣା କେବେ ଘଟିନଥାନ୍ତା। ମାନେ ଯିଏ ଚାଲିଗଲେ ରାହୁଲ ମହାରଣା ୟୁଟ୍ୟୁବର, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଦେଖିଥିବେ, ମାନେ ନୂଆ ବାହାଘର ହେଇଛି ଡିସେମ୍ବର ମାସରେ। ବର୍ତ୍ତମାନ ସୁଦଶା ବ୍ରତ ଗଲା। ଯେଉଁମାନେ ନୂଆ ବ୍ରତ କରୁଛନ୍ତି, ତ ତାଙ୍କର ବି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ ଭଗବାନ ପୂଜା କରୁଛନ୍ତି, ବ୍ରତ କରୁଛନ୍ତି। ସିଏ ବି ଭଗବାନଙ୍କୁ ଡାକୁଥିବେ ଯେ ମୋ ପରିବାର ଖୁସିରେ ରହୁ, ମୋ ସ୍ୱାମୀଙ୍କ ଆୟୁଷ ବଢ଼ୁ, ମୋ ମଥାରେ ସେମିତି ସିନ୍ଦୁର ରହୁ। କିନ୍ତୁ ଦେଖନ୍ତୁ ଭଗବାନ ଏଠି କ'ଣ କରିଥିଲେ, ମାନେ ବାହାଘର ମାତ୍ର 3 ମାସ ଭିତରେ ତାଙ୍କ ମଥାରୁ ସିନ୍ଦୁର ଲିଭେଇ ଦେଲେ। ତାଙ୍କ ପରିବାର ଆଜ୍ଞା ଛାରଖାର ହେଇଗଲା। ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭେଇବା ନା କେତେ ବଡ଼ ଗୋଟେ ମାନେ ବିପଦ ମାଡ଼ି ଆସିବା ମାନେ ସାଙ୍ଗରେ ସମାନ। ଦେଖନ୍ତୁ, ୟୁଟ୍ୟୁବରଙ୍କ ଉପରେ ଏବେ ବର୍ତ୍ତମାନ ସମସ୍ତଙ୍କର ରାଗ ରହୁଛି। ମୋ ଉପରେ ବି ପ୍ରାୟ ଲୋକଙ୍କର ରାଗ ରହୁଛି। ମାନେ କମେଣ୍ଟ ବକ୍ସରେ ଆସି ଶୋଧି ଦେଇ ବହେ ପଳେଇ ଯାଉଛନ୍ତି। ତାପରେ ପର୍ସନାଲ ରାଗ ବି ରଖୁଛନ୍ତି। ମୋର ବି ଶତ୍ରୁ ଅଛନ୍ତି, କିନ୍ତୁ ଗୋଟେ କଥା ହେଲା, ମୁଁ ବାହାରକୁ ଯାଉନି କି କେଉଁଠି ବସୁନି, କେଉଁ ପଡ଼ିଆ ଫଡ଼ିଆରେ ବସୁନି କି କେଉଁ ପୋଲ ଉପରେ ବସୁନି। ନହେଲେ ମୋତେ ବି କେତେବେଳେ ମାରିକି ଗରେଇ ଦେଇ ପଳେଇବେ, ମୁଁ ବି ଜାଣିପାରିବିନି। ତ ସମସ୍ତଙ୍କର ଶତ୍ରୁ ଅଛନ୍ତି, ମାରି ଦେଉଛନ୍ତି। କେତେବେଳେ କାହାର ରାଗ ହେଉଛି, ମାରିଦେଇ ଚାଲି ଯାଉଛନ୍ତି। ଆଉ ଆଜିକାଲି ଓଡ଼ିଶାରେ କିଛି ନାହିଁ ଅସମ୍ଭବ।
ଆପଣ ତାହେଲେ ଡରିକି ଅଛନ୍ତି? ଆପଣ ତାହେଲେ ଡରିକି ଅଛନ୍ତି?
ନାଇଁ, ମୁଁ କାହିଁ ଡରିବି? ବେଶୀ କରି ଆଜ୍ଞା ୟୁଟ୍ୟୁବର ମାନଙ୍କର ଲୋକ ରାଗ ରହୁଛନ୍ତି। କାହିଁକି ନା ଆରେ ଭାଇରାଲ ହେଇଗଲା, ଏତେ ଲୋକ ତାକୁ ଚିହ୍ନିଗଲେ, ଏତେ ଫଟୋ ଉଠାଉଛନ୍ତି, ଏତେ ସୁନା ତା ପାଖରେ ହେଇଗଲାଣି, ଏତେ ପଇସା ହେଇଗଲାଣି, କାର୍ କିଣିଲାଣି, ଘର କଲାଣି, ଦେ ଶଳାକୁ ମାରିକି ହଟେଇ ଦିଅ। ସିଏ ଥବ ଯେ ଆଉ ପଇସା ରୋଜଗାର କରୁଥିବ, ଗଜର ଗଜର ହେଉଥିବ ୟୁଟ୍ୟୁବରେ, ଆଉ ଥବ ଯେ ବାଳ ସୁନୁ ପାମ୍ପୁଡ଼ି ଖାଉଥିବ।